ଆଜି ପ୍ରକାଶ ପାଇବ ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା। ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ରେ ପ୍ରକାଶିତ ହେବ ପ୍ରଥମ ମେଧା ତାଲିକା। ଆବେଦନ କରିଛନ୍ତି 2,23,364 ଜଣ ଛାତ୍ରଛାତ୍ରୀ। ତ ଏଥିରେ ଯେଉଁ ଡେଟ୍ ଦିଆଯାଇଥିଲା, ଯେଉଁ ଟାଇମ୍ ଦିଆଯାଇଥିଲା, ସେଇ ଡେଟ୍ ସେଇ ଟାଇମ୍ରେ first selection merit list publish ହେବ ବୋଲି କୁହାଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ତାରିଖ ସମୟ ଦିଆଯାଇଛି, 14 ଜୁଲାଇ 2023 2ଟା ପିଏମ୍ରେ ଆପଣଙ୍କର first selection merit list publish ହେଇଯିବ। ସାମ୍ସ ପୋର୍ଟାଲରେ ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇ ଦେଉଛି। ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା samsodisha.gov.in। Okay, ମୁଁ ଯେମିତି ଏଠାରେ ସର୍ଚ୍ଚ କଲେ ଆପଣ ସର୍ଚ୍ଚ କରିଦେବେ samsodisha.gov.in। Search କରିବା ପରେ ସାମ୍ସ ପୋର୍ଟାଲ ଓପେନ୍ ହେଇଯିବ। ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା। ଫାର୍ଷ୍ଟରେ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ବର୍ତ୍ତମାନ କ୍ଲିକ୍ କରିବା ଡିଗ୍ରୀ ବା +3 ଉପରେ। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ଏଇଭଳି ଭାବରେ କିଛି ପେଜଟି ଓପେନ୍ ହେଇଯାଉଛି। ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା। ତ ଏଇଠି ଯେଉଁ ଗୁଡ଼ାଏ ଅପସନ୍ ଦେଖୁଛେ, ଏଥି ଭିତରୁ ଆମେ କେଉଁ ଅପସନ୍ରେ କ୍ଲିକ୍ କରିକି ନିଜ ନିଜର ନାଁ ଆସିଛି କି ନାହିଁ ଚେକ୍ କରିପାରିବା। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଦିଆହେଇଛି ସିଟ୍ ଭିଏସ୍ ଆଲଟମେଣ୍ଟ। ତାପରେ ଦିଆହେଇଛି first selection PWD seat vs allotment, ଦୁଇଟା ଅପସନ୍ ରହିଛି। ତା ସହିତ ଏଠି ଦିଆହେଇଛି ନୋ your selection status. ଯଦି ମୁଁ ଏବେ ଫାର୍ଷ୍ଟ ସିଲେକ୍ସନ୍ ଚେକ୍ କରିବା ପାଇଁ ଚାହୁଁଛି, ତ ଫାର୍ଷ୍ଟ ଅପସନ୍ରେ ମୁଁ କ୍ଲିକ୍ କରୁଛି, first selection seat vs allotment। ତ ବର୍ତ୍ତମାନ ମୁଁ ଏହାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖିପାରୁଛନ୍ତି ଏଠି କ'ଣ କହିଛି, "This will be available on 14 July 2023 2ଟା ପିଏମ୍ରେ ଏଇଟା ଶୋ ହେବ ଏଇଠି ହେଲା। ଆପଣଙ୍କର ଯେଉଁ ଟାଇମ୍ ଆଉ ଡେଟ୍ ଦିଆଯାଇଛି, ସେଇ ଡେଟ୍ ସେଇ ଟାଇମ୍ରେ ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଯିବ। ତାପରେ ଦେଖନ୍ତୁ, ଏଠି କୁହାଯାଇଛି ନୋ your selection status. ଆପଣଙ୍କର ସିଲେକ୍ସନର ଷ୍ଟାଟସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏହାର ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ହେଲା, ଏବେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଇଟା ଓପେନ୍ ହେଉନି। କିନ୍ତୁ ଆପଣଙ୍କର ଯେଉଁ ଟାଇମ୍ ଦିଆହେଇଛି, ଆଜି ତ ପବ୍ଲିଶ ହେଇଯିବ, କିନ୍ତୁ ଆମର ଯେଉଁ ଟାଇମ୍ ଦିଆହେଇଛି 2ଟାରେ, ସେ 2ଟାଠୁ ଆପଣ ଚେକ୍ କରିପାରିବେ। 2ଟା ପରଠାରୁ ଆପଣ ଏଠି ଆସିକି ଯଦି ଚେକ୍ କରିବେ, ତାହେଲେ ଆପଣ ନିଜ ନିଜର ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ ଦେଖିପାରିବେ। ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଏଠାରେ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଦିଆଯାଇଛି, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଏଠାରେ କ୍ଲିକ୍ କରିବେ, ଏଭଳି ଭାବରେ କିଛି ପେଜଟି ଶୋ ହେଇଯିବ। ତ ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାପରେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଫାଷ୍ଟରେ ସିଲେକ୍ଟ କରିବେ। ତାପରେ ଏଠି ଯେଉଁ ମୋବାଇଲ ନମ୍ବର ଦେଇଦେବେ। ତାପରେ ଏଇଠି ଆପଣଙ୍କର ପାସୱାର୍ଡ଼ ଦେବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ ହେଉଥିବ ତଳେ, ଏଇ କ୍ୟାପଚା କୋଡ଼ଟାକୁ ଭଲ ଭାବରେ ଦେଖିକି ଏଇଠି ଆପଣ ଭଲ ଭାବରେ ଟାଇପ୍ କରିଦେବେ ଏଣ୍ଟର କ୍ୟାପଚା ଜାଗାରେ। ତାପରେ ତଳେ ଯଦି ଦିଆଯାଇଛି ସାଇନ୍ ଇନ୍, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ସାଇନ୍ ଇନ୍ ହେଇସାରିଲା। ତାପରେ ଏବେ ଆପଣ କ'ଣ କରିବେ? ଏଇଭଳି ଯେଉଁ ଉପରେ ଯେଉଁ ରହିଛି ଥ୍ରୀ ଲାଇନ୍, ରାଇଟ୍ ସାଇଡ଼୍ରେ ଯେଉଁ ରହିଛି, ଏଇ ଥ୍ରୀ ଲାଇନ୍ଟା ସାଇନ୍ ଇନ୍ ହେଲା ପରେ ଲେଫ୍ଟ ସାଇଡ଼୍ରେ ଶୋ ହେବ, ବୁଝିପାରିଲେ? ତ ସେଇ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଲାଇନ୍ ଶୋ ହେଉଥିବ, ତାହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଠି ଗୋଟେ ଅପସନ୍ ଶୋ ହେବ ଇଣ୍ଟିମେସନ୍ ଲେଟର୍ ବୋଲି। ଓକେ, ତ ଇଣ୍ଟିମେସନ୍ ଲେଟର୍ ଯେଉଁ ଅପସନ୍ଟା ଶୋ ହେବ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଠି ଆପଣଙ୍କର ନେକ୍ସଟ ପେଜ୍ରେ ଇଣ୍ଟିମେସନ୍ ଲେଟର୍ ଶୋ ହେଇଯିବ ଏବଂ ସେଇଠି ଡାଉନଲୋଡ଼ କରିବା ପାଇଁ ମଧ୍ୟ ଅପସନ୍ ଶୋ ହେବ। ତ ଆପଣ କ'ଣ କରିବେ? ସିମ୍ପଲି ତାକୁ ଡାଉନଲୋଡ଼ କରିକି ସେଭ୍ ଏଜ୍ PDF କରିକି ରଖିପାରିବେ।